ହଁ।
ପାଞ୍ଚ ଭାତ ଖାଇବେ ବୋଲେ ନା ନେବ।
ଏ ମୁଇଁ ସେଟା ବାହାରମି ଜାଣିଲୁ ନା?
ଏ ବାବୁ, ବିଷୟ ଟିକେ ଚାଲିଛେ ଦିଲବାଲା ବି ଗାମା।
ହଁ। ମୁଁ ଏଟା କା ବାହାରମି ଆଉ ଜାତି କା ବୁଝେ।
ନା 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 ନା, ବାହାରବୁ ଟିକେ। ହେଲା କେନ୍ତା ଅଛେ ଯେ ଯେତେବେଳେ ଦେବତା ମାନେ ଯାଇଛନ୍, ଭଗବାନ କାଁ ବୋଇଲେ?
ହଁ। କାଁ ବୋଇଲେ? ହଁ।
ଯେ ଦ୍ୱାପର ଯୁଗର କଥା ବି ଟିକେ ଆଲୋଚନା କରୁଥିଲେ ଆମର ଭାଇ।
ହଁ।
ନା ବୋଇଲ କେଁ?
ହଁ, ବିଷୟ କେତେ ମିନିଟ ଗଲାନ ବୋଲଛେ।
ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନେ ଦେଇ ମନ ଏଇଟା ବିଷୟ।
ହଁ। ହେଟା ଫାଇଦେ। ହଁ ହଁ, আর ଶ୍ରୀ ବୃନ୍ଦାବନେ ରାସଲୀଳା, ଆରେ ଶ୍ରୀ ବୃନ୍ଦାବନେ ରାସଲୀଳା, ଆରେ ବ୍ରହ୍ମ ରଜନୀ ଶେଷ ହେଲା, ଆରେ ବ୍ରହ୍ମ ରଜନୀ ଶେଷ ହେଲା, ଆରେ ଶେଷ ରାତିରେ ରାଧା କୃଷ୍ଣ, ଆରେ ଶେଷ ରାତିରେ ରାଧା କୃଷ୍ଣ, ଆରେ ଦେଖନ୍ତି ଗୌର ଶୋଭାବନ। ଦ୍ୱାପର ଯୁଗରେ ଦିନେ ରାଧିକା ରାଣୀ ସ୍ୱପ୍ନ ଦେଖିଥିଲେ।
ହଁ।
କାଣା ଦେଖିଥିଲେ?
ହଁ।
ଗୌରଙ୍କର ବାବୁ ସେ ରୂପ ଦର୍ଶନ କରିଥିଲେ।
ଆଜ୍ଞା। କରିଥିଲେ। ହଁ।
ସେଇ କଥା କୃଷ୍ଣଙ୍କୁ କହିଥିଲେ।
କହିଲେ।
କୃଷ୍ଣ ବୋଇଲେ, ପ୍ରେମମୟୀ ରାଇ ପ୍ରେମ ଋଣମୟୀ ଚିରକାଳେ ଅଛି ବନ୍ଧା, ଇହକାଳେ ପରକାଳେ ସବୁବେଳେ ମହାଧନ ମୋର ରାଧା।
କାଁ ବୋଲଛନ୍? ହଁ।
ଇନ ରାଧା ରାଇକେ କାଁ ବୋଲଛନ୍ ପିଲାମାନେ? ରାଇଲୋ ରାଇଲୋ ରାଇ ରାଇଲୋ, ତୋ ପ୍ରେମରେ ବନ୍ଧା ମୁଇଁ। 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 ତୋ ପ୍ରେମ ମହିମା ତାର ଗୁଣ ସୀମା, ତୋ ପ୍ରେମ ମହିମା ତାର ଗୁଣ ସୀମା, କିଏ ବା ପାରିବ କହି ରାଇଲୋ, ତୋ ପ୍ରେମରେ ବନ୍ଧା ମୁଇଁ। ରାଇଲୋ, ତୋ ପ୍ରେମରେ ବନ୍ଧା ମୁଇଁ। ରାଇଲୋ ରାଇଲୋ ରାଇ ରାଇଲୋ, ତୋ ପ୍ରେମରେ ବନ୍ଧା ମୁଇଁ। ରାଇଲୋ ରାଇଲୋ ରାଇ ରାଇଲୋ, ତୋ ପ୍ରେମରେ ବନ୍ଧା ମୁଇଁ। ଆମର ଭଉଣୀଟା ଆସିକି କଳାର ସମ୍ମାନ ରଖିଛନ୍।
ବୁଝନ୍ ଭଗବାନ।
ମଙ୍ଗଳ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ପ୍ରେମ ସମ ଦେଖବାର। ମା ବୀଣା ପାଣି ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ପ୍ରେମ ସମ ଦେଖବାର। ଆଉ ଏକ ବାର କୃଷ୍ଣ ଭଗବାନ କାଁ ବୋଇଲେ?
କାଁ ବୋଲଛନ୍? ହଁ।
ଆସି ଘୋର କଳି କାଳ ହୋଇବ ପ୍ରବଳ, କଳିରେ ଗୌର ରୂପେ ହେବି ଅବତାର। ଆସି ଘୋର କଳି ହୋଇବ ପ୍ରବଳ, କଳିରେ ଗୌର ରୂପେ ହେବି ଅବତାର। ଆସି ଘୋର କଳି କାଳ ହୋଇବ ପ୍ରବଳ, କଳିରେ ଗୌର ରୂପେ ହେବି ଅବତାର।
ହଁ ଗୁରୁ।
କେନ୍ତା ଲାଗୁଛି ଟିକେ କହ ତ, ଶୁଣ ଦେଖ।
ସେ ରୋବଟ ତାଙ୍କ ନାଚି।
ହଁ, ରୋବଟ ନାଚି ନାଚଲା ବିଚରା।
ସେ କଲର ଫଲର ଆଇରନ୍ ଫାଇରନ୍ ଦେଇକରି ଚାବି ଚୁବା କରି ବେକାର କଣା ହଁ।
ହେଟା ଗୋଟେ, ଇଟା ଗୋଟେ ନାଚି ରେ ଭାଇ। ଏଇଟାକେ ନାଚୁଛି ସେ କାଣା ପାରାଲିସିସ୍ ହେଇଛି କାଁ?
ହଁ। କାଣା ହେଇଛୁ ରେ?
ହେଁ,
ଏ ହେଟା କାଣା ହେଇଛି ରେ?
କାନ୍ଦୁଛୁ।
କାନ୍ଦୁଛୁ?
আর କେନ୍ତା ଅଛି ବାବୁ?
ଏ ଅଜା।
ହଁ।
ହଁ, ଆମେ ରୋବଟ ନାଚି ନାଚିନି।
ହଁ।
ଆର ଗୋବିନ୍ଦା ତାପରେ ଏନ୍ତା ଆମେ ପରେ।
ଆରେ ତ ପ୍ରେମ ମହିମା।
আর ଗୋଟେ କାମ କରୁଛି।
ହଁ।
କାଦର ଖାନର ନାନା ପାଟେକର ନାଚ ଡାଇରେକ୍ଟ ତୁ ଟିଭି ବାହାର କରିଦୁ ନା।
ଟିଭି ବାହାରବୁ ନାଇଁ କେଁ?
ସାଲା କେତେ ନାଚୁଛେ ବୋଲବେ ନା, ଡାଇରେକ୍ଟର ମାନେ କେତେ ଲାଇନ ଲମ୍ବା ଦେଖବୁ, ଘରକେ କାର ଦିଆବେ ପିଲା।
ହଁ, ହେ କଲର ଦେଖିବ, ଗୋଟେ କଣ ଛେଳି ନା ବଟନ ଛେଳି ଚାବି ଚାବି।
ଆର ଘରକେ ଯେନ୍ତା ଢୁକି ଯାଉନ୍ ସାର୍।
ହଁ।
ଓ ତମେ ତ ରୋବଟ ନାଚି ନାଚ ହୋ, ନା ହେଲେ ଆମେ ନାଇଁ ଲେଖୁନ ବୋଲବେ।
ହଁ ହଁ ହଁ।
ହଁ ରେ, ହିଟର ଫିଟର ତାପଡ଼ି ଦେଇଛୁ ହେନ୍ତା ହଉଛି ଯେ। ହଁ।
ତୋ ପ୍ରେମ ମହିମା।
ଦଶାବତାର ବାବଦରେ କିଛି ଜଣା ନାହିଁ। ଯଦି ଅଛେ, ଦକ୍ଷତା ଅଛେ, ରତି ଗଲା ବୋଲିକିରି ବହି ପ୍ରମାଣ ଦିଅ ଆଜ୍ଞା ମାନଙ୍କୁ।
ହଁ। ଆଜ୍ଞା।
ଯେ ଗୌର ଭଗବାନଙ୍କର ଅଷ୍ଟ ସାତ୍ବିକ ଲକ୍ଷଣ ଥିଲା, ସେ ଆଠଟା ଲକ୍ଷଣ କେନ୍ତା ଟିକେ କହିବୁ ଭାଇ?
ହଁ।
ଆଠଟା ଲକ୍ଷଣ କହିବୁ, ସେ ଉପରେ ତୁ ନାଇଁ ଜାନି ଦଶାବତାର ବାବଦରେ କିଛି ନୁହେଁ ସେ।
ହଁ।
ତୁଇ ବୋଇଲୁ ରାଧା କିଏ, କୃଷ୍ଣ କିଏ, ସମାନ ରାତି ନାଇଁ ଗାଲୁ ବୋଇଲୁ ତ?
ହଁ। ହଁ।
ଠିକ ଅଛି, ହେନ୍ତା କିଛି ନାଇଁ ନ।
ରାଧା କୃଷ୍ଣ ଦୁହିଁଙ୍କ ସମାନ ବୋଲছে ଆମର ବାବୁ ଭାର ସମାଜ ଆଗରେ।
ହଁ।
କୃଷ୍ଣ କେନ୍ତା ସିନା ବଞ୍ଚି ଦେଲା, ରାଧା ନା ଧଇଲା ଯେ।
ହଁ।
ହେ ହେଲା 12 13 ଖୁଡ଼ିଆଟା ଗୋଟେ ନା ଧରିଛି ତ।
ହଁ।
କଥା ଟାଇମ ପାସ୍ ନା କରନା।
ହଁ, ଗୀତ ମାନେ ଗାଉଛି।
ଗାନା ବାଜନା ସମାନ କର।
ହଁ, ଗାନା ମାନେ ସମାନ କର। ଯମୁନା ଯିବାକୁ ମତେ ଲାଗୁଛି ମନା ଗାଇଥିଲି।
କହ ତ ଗୁରୁ, ଥରେ ଗାନା ଟିକେ ଶୁଣାମା ଲୋକ।
ହେଁ, ହେଟା ଗାମା।
ହଁ।
ହେଁ।
କହ, କହ।
ଆଚ୍ଛା।
କଥା ବାକି କହ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ହୋଇଛି, ଯମୁନା ଯିବାକୁ ମତେ ହୋଇଛି।
ବିଲକୁଲ ତାର ମାନେ କୃଷ୍ଣ ଯେନ ବି ଥିବା।
ହଁ।
ଢୋଲ ନିଶାନ ନୁରବା ସେ ମତ ନା କେନ ଯାଇ ପାରବା।
ଯାଇପାରବା ଆସିଲେ।
ହଁ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯମୁନା ଯିବାକୁ ମତେ ହୋଇ କାକରୁ କଳସୀ ମରୁଛି ଖସି, କାକରୁ କାକରୁ କଳସୀ ମରୁଛି ଖସି। ପାଦ ହେଉଛି ଅକ୍ଷୟ, ମନ ହେଉଛି ଅକ୍ଷୟ, ପାଦ ହେଉଛି ଅକ୍ଷୟ, ମନ ପାଦ ହେଉଛି, ମନ ହେଉଛି ଅକ୍ଷୟ, ମନ ମାନେ ନା। ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ଯମୁନା ହୋଇଛି। ଯମୁନା ଯିବାକୁ ମତେ ହୋଇଛି ମନା। କେନ୍ତା ବୋଲଛେ, ପାଗଲିଆ ପାଗଲିଆ ଗୀତ ବହୁତ ଗାଉଛି। ହଁ, ପିଲା କଣ ଟିକେ ନା। ଆଚ୍ଛା, ଏବେ ଧନ୍ୟ ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୋଳ,